ଆରେ ମହିଳାକୁ ସୁରକ୍ଷା ଦେଇ ପାରୁନଥିବା ଦଳ ଯେତେବେଳେ ମହିଳା ସଶକ୍ତିକରଣ କଥା କୁହନ୍ତି, ସେତେବେଳେ ଜନେ ହସନ୍ତି।
ରଘୁଆ, ନ କହି ନ କହି ତୁ ବହୁତ କଥା କହିଗଲୁ। ଦଳ କଥା କହିଲୁ, ମୁଁ ସହିଗଲି, ହେଲେ ବ୍ୟକ୍ତିଗତ ଆକ୍ଷେପ କରିବୁ ଚଢିଯିବି।
କଣ?
ପୁରା ଚଢି।
କଣ ବ୍ୟକ୍ତିଗତ ଆକ୍ଷେପ କଲି?
ଆଉ?
କଣ?
ଆଉ ବ୍ୟକ୍ତିଗତ ଆକ୍ଷେପ କରି କଥାବାର୍ତ୍ତା କରୁଛୁ? ଏ ଜନ ଅଛନ୍ତି, କାହାକୁ କାହାକୁ କୁହନ୍ତି?
କଣ?
ଓ ଔକାତର।
କଣ?
ଛୋଟ ଲୋକ।
କଣ, ମୁଁ ଛୋଟ ଲୋକ?
କଣ ଛୋଟ ଲୋକ?
ଭାରି ବଡ ଲୋକଟା।
ଏ ଗୋଟେ ପାଇଲଟ।
କଣ?
ପାଇଲଟ।
ପାଇଲଟ, ଟାଟା ଏସି ଚଲେଇବା ଲୋକ କହୁଛି ପାଇଲଟ।
ଟାଟା ଏସି ଚଲେଇନି, କଣ ହେଇଗଲା?
ହଁ, ତୁ ପୁଅ ଯେମିତି ପାଇଲଟ ହେଇ ଯେମିତି ଗହଳି କରୁଛୁ, ସେମିତି ଭୁବନେଶ୍ୱରରେ ଜଣେ ପାଇଲଟ ଅଛନ୍ତି, ସିଏ ଖାଲି ଗର୍ଜନ କରୁଛନ୍ତି।
ପୁଣି ବ୍ୟକ୍ତିଗତ ଆଡକୁ ଗଲୁ।
କଣ ବ୍ୟକ୍ତିଗତ?
ବ୍ୟକ୍ତିଗତ ଆକ୍ଷେପ କରନା କହିଦଉଛି।
ନାଇଁ, ବ୍ୟକ୍ତିଗତ ନୁହଁ। ତୁ ଆମ ଗାଁ ମନୁଆ, ସିଏ ହଉଛନ୍ତି ମନଥ।
ପୁଣି ବ୍ୟକ୍ତିଗତ ଆକ୍ଷେପ କଲୁ।
କହ, ଏତିକିରେ ସରିଲାଣି?
ଆଉ?
ଏ ବୁଆ, ଶଗଡ଼ କାଳିରେ କାଣ୍ଟି, ତୋର ଡବଲ ଗଣ୍ଠି, ତାଙ୍କର ବି ଡବଲ ଗଣ୍ଠି।
ମାରିକି ତ ମୁଁ ଫଟେଇ ଦେବି, ବୁଝିଲା? ତୁ କାହିଁ ସବୁଥିରେ?
ନାଇଁ, ମୁଁ କହିଲେ ଏ କଥା ତୋ ଦେହରେ ଲାଗି ଯାଉଛି।
ଆଉ?
ହଁ? ଆରେ ଆର ସାହି ଅନୁଆ ଯେତେବେଳେ ତା ସ୍ତ୍ରୀକି ଛାଡ଼ିଦେଲା, ତୋ ବାପା କଣ କହିଲା?
କଣ କହିଲେ?
କହିଲା, ଗୋଟେ ଘରେ ପୁରେଇ ଦିଅ, ତାଙ୍କୁ କବାଟ ଦେଇଦିଅ, ସେ ରମ୍ପା ରମ୍ପି ହେଇଯାଆନ୍ତୁ, ସମସ୍ୟାର ସମାଧାନ ଆପେ ଆପେ ହେଇଯିବ। ଆଉ ତତେ କହିଲେ ତୋ ଦେହରେ ଲାଗି ଯାଉଛି, କାହିଁ ତତେ କହିଲେନି?
ମତେ କାହିଁ କହିବେ?
ଆଉ?
ଏଟା ପର କଥାରେ କହିଦେଲେ, ତା ବୋଲି କଣ ଘର କଥାରେ କହିବେ ନା କଣ?
ହଁ।